ପୁରା ସଫ୍ଟ ଆଉ ସ୍ପଞ୍ଜି ଅଟା ଗୁଡ଼ର କେକ୍, ଯେଉଁଟାକି ଦେଖୁ ଦେଖୁ ହିଁ ଆପଣ ଜାଣିପାରୁଥିବେ କେତେ ପରଫେକ୍ଟ ବନିକି ରେଡ଼ି ହେଇଛି। ଏଇଭଳିଆ ପରଫେକ୍ଟ ସଫ୍ଟ ଆଉ ବଢ଼ିଆ ଅଟା କେକ୍ ବନେଇବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଏଇ ଅଟା କେକ୍ଟି ଦେହ ପାଇଁ ବହୁତ ହି ହେଲ୍ଦି, କାହିଁକିନା ଆମେ ଏଇଟା ଗୁଡ଼ ଆଉ ଅଟାରେ ବନାଉଛନ୍ତି। ଆଉ ଯଦି ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଫାଷ୍ଟ କେକ୍ ପାଇଁ ଗୋଟେ କେକ୍ ଟିନ୍ ଆମେ ରେଡ଼ି କରିକି ସାଇଡ଼୍ରେ ରଖିନେବା, ଯାହାଫଳରେ କି ଆମେ ଯେତେବେଳେ କେକ୍ର ବ୍ୟାଟର ବନେଇ ସାରିବା, ଫଟାଫଟ କି ଆମେ କେକ୍ ଟିନ୍ରେ ଆଡ଼୍ କରିକି ତାକୁ କୁକ୍ କରିବା ପାଇଁ ବସେଇ ପାରିବା। ଫାଷ୍ଟ ମୁଁ ଏଠି ଅଳ୍ପ ଟିକେ ଅଏଲ୍ ଲଗେଇକି ଭଲ ଭାବରେ ଗ୍ରୀସ୍ କରିନେଉଛି। ଏବେ ଏଥିରେ ଗୋଟେ ଚାମଚ ଅଟା ଆଡ଼୍ କରିବା ଆଉ ଅଟାକୁ ଚାରିପଟ ଯାକ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଯଦି ଆପଣଙ୍କ ପାଖରେ ବଟର ପେପର ଅଛି, ତ ଅଟା ଜାଗାରେ ଆପଣ ବଟର ପେପର ନେଇପାରିବେ, ନହେଲେ ଅଟାରେ ମଧ୍ୟ କେକ୍ଟା ବହୁତ ହି ବଢ଼ିଆ ଭାବରେ ବାହାରି ଆସିବ। ଏକୁ ଏବେ ସାଇଡ଼୍ରେ ରଖିନେବା। ଏପଟେ ଗୋଟେ ବାଉଲରେ ମୁଁ ଆଡ଼୍ କରୁଛି ଗୋଟେ କପ୍ ଗୁଡ଼। ଗୁଡ଼କୁ ମୁଁ ହାଲକା ଖଣ୍ଡ କରିକି ନେଇଛି। ଆପଣ ଯଦି ପୁରା ପ୍ଲେନ୍ ବାଲା ଗୁଡ଼ ନେଉଛନ୍ତି, ବହୁତ ହି ବଢ଼ିଆ କଥା। ତା ସହିତ ଆମେ ଆଡ଼୍ କରିବା ଗୋଟେ କପ୍ ଦହି। ଦହି ବେଶୀ ଖଟା ହେଇନଥିବ, ହାଲକା ଖଟା ବାଲା ଦହି ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତ କ୍ଷୀରରେ ଲେମ୍ବୁ ଚିପୁଡ଼ିକି କିଛି ଟାଇମ୍ ପର୍ଯ୍ୟନ୍ତ ବାହାରେ ରଖିନେବେ, ତାପରେ ଯାଇକି ଏକୁ ୟୁଜ୍ କରିନେବେ। ଭଲ ଭାବରେ ପ୍ରେସ୍ କରି କରିକି ଗୁଡ଼କୁ ପୁରା ମିଶାଇ ଦେବା, ଯେମିତି ଗୁଡ଼ ଆଉ ବିଲକୁଲ ଖଣ୍ଡ ରହିବନି, ପୁରା ମିକ୍ସ ହେଇଯିବ। ଆଉ ଗୁଡ଼ ମିକ୍ସ ହେଲା ପରେ ଏହାର କଲର୍ ମଧ୍ୟ ହାଲକା ଚେଞ୍ଜ ହେଇଯିବ। ଗୁଡ଼ ଆମର ମିକ୍ସ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ହାଫ୍ କପ୍ ରିଫାଇନ୍ ଅଏଲ୍। ଏଥିରେ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ, ନହେଲେ ବଟର୍ ମଧ୍ୟ ନେଇପାରିବେ। ତା ସହିତ 1/4 କପ୍ ଅମୁଲ ମୁଁ ଏଠି ୟୁଜ୍ କରିଛି, ଆଉ ଅମୁଲଟା ଟୋଟାଲି ଅପସନାଲ୍ ଅଛି। ହାଲକା ୟାର ଟେଷ୍ଟକୁ ଅଧିକା କରିବା ପାଇଁ ମୁଁ ଏଠି ଅମୁଲ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଅମୁଲ ଅଛି, ତ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଯଦି ଅମୁଲ ନାହିଁ, ତ ସ୍କିପ୍ ମଧ୍ୟ କରିପାରିବେ। ଫାଷ୍ଟ ତ ଏକୁ ଭଲ ଭାବରେ ଗୋଳେଇ ନେବା। ଅମୁଲ ଆଡ଼୍ କଲା ପରେ ଦେଖନ୍ତୁ, ଏଇଟା ବହୁତ ହି ଭଲ ଭାବରେ ଗୋଳେଇ ହେଉନି, ହାଲକା ଟିକେ ସମୟ ନେବ। ଏବେ ଆମେ ୟା ଉପରେ ଗୋଟେ ଛଙ୍କା ରଖିନେବା ଆଉ ସେଥିରେ ଆଡ଼୍ କରିବା ଅଟା। ଏଠି ଗୋଟେ ବଡ଼ କପ୍ରେ ଗୋଟେ ବଡ଼ କପ୍ ଅଟା ନେଇଛି। ମେଜରମେଣ୍ଟ ସବୁବେଳେ ସମାନ ରଖିବେ, ଆଉ ଯେଉଁ କପ୍ରେ ଆପଣ ଅଟା ନେଉଛନ୍ତି, ସେଇ କପ୍ରେ ସବୁ ଜିନିଷ ମାପିକି ନେବେ, ତ କେକ୍ଟା ପରଫେକ୍ଟ ବନିକି ରେଡ଼ି ହେବ ଆଉ ଭଲ ଭାବରେ ଫୁଲି ମଧ୍ୟ ପାରିବ। ଏବେ ଏଥିରେ ଟେଷ୍ଟ ପାଇଁ ଜଷ୍ଟ 1ରୁ 2 ପିଞ୍ଚ ଭଳିଆ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କଲେ ଅଟା କେକ୍ର ଟେଷ୍ଟଟାକୁ ଡବଲ୍ କରିଦିଏ ଆଉ ବହୁତ ହି ବଢ଼ିଆ ଲାଗେ। ଏବେ ଏକୁ ଭଲ ଭାବରେ ଚଲେଇକି ନେବା। ସବୁ ଜିନିଷ ଯଦି ଆପଣ ଭଲ ଭାବରେ ଚଲେଇକି ନେଉଛନ୍ତି, କେକ୍ଟା ବହୁତ ହି ବଢ଼ିଆ ବନିବ ଆଉ ସଫ୍ଟ ମଧ୍ୟ ବନିବ ଆଉ ଭଲ ଭାବରେ ଫୁଲି ମଧ୍ୟ ପାରିବ। ଅଟାକୁ ଏଇଠି ମିକ୍ସ କରିକି ନେବେ, ଆଉ ଅଟା ସହିତ ଯଦି ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ା ନେବା ପାଇଁ ଚାହୁଁଛନ୍ତି, ତ ଏଇଠି ଅଟା ସାଙ୍ଗରେ ଆଡ଼୍ କରିକି ତାକୁ ମଧ୍ୟ ଚଲେଇକି ନେଇପାରିବେ। ମୁଁ କିନ୍ତୁ ଇନୋ ୟୁଜ୍ କରିବି, ତ ସେଥିପାଇଁ ଏଇଠି ୟୁଜ୍ କରିନି। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲାବେଳେ ଗୋଟେ ଜିନିଷ ଲକ୍ଷ୍ୟ ରଖିବେ, ଯେମିତି ଲମ୍ପସ୍ ନ ରହେ, ମାନେ ଗୋଟା ଗୋଟା ଅଲଗା ଅଲଗା ଜାଗାରେ ରହି ନଯାଏ। ପୁରା ପ୍ଲେନଲି ଆଉ ସ୍ମୁଥଲି ବ୍ଲେଣ୍ଡ ହେଇକି ଭଲ ଭାବରେ ଗୋଳେଇବା ଦରକାର। ଏବେ ଏଥିରେ କ୍ଷୀର ଆଡ଼୍ କରିବେ। ଏଇ ଗୋଟେ ବଡ଼ କପ୍ରେ ମୁଁ କ୍ଷୀର ନେଇଛି, ଆଉ କ୍ଷୀରକୁ ମୁଁ ଭାଗ ଭାଗ କରିକି 2ରୁ 3 ଥର ଆଡ଼୍ କରିବି। ଆଉ ଯେତିକି ପରିମାଣରେ ଆମକୁ ଲାଗିବ, ସେତିକି ପରିମାଣରେ ଆମେ ୟୁଜ୍ କରିବା, ଆଉ ଯେତିକି କ୍ଷୀର ବଳି ପଡ଼ିବ, ତାକୁ ମଧ୍ୟ ରଖିନେବା। ଅଧିକା କ୍ୱାଣ୍ଟିଟିର କ୍ଷୀର ୟୁଜ୍ କରିବାର ନାହିଁ, ନହେଲେ ବେଶୀ ପତଲା ହେଇଯିବ ଆଉ କେକ୍ଟା ଭଲ ଭାବରେ ଫୁଲି ପାରିବନି। ତ ପରଫେକ୍ଟ କନସିଷ୍ଟେନ୍ସି ପାଇଁ କ୍ଷୀରକୁ ଆପଣ 2ରୁ 3 ଥର ଭାଗ ଭାଗ କରିକି ଆଡ଼୍ କରନ୍ତୁ, ଜାଣିପାରିବେ ଆପଣଙ୍କ ଅଟାରେ କେତେ ପରିମାଣରେ କ୍ଷୀର ଲାଗୁଛି। ଏବେ ଅଲମୋଷ୍ଟ ମୋତେ କ୍ଷୀର ଆଉ ଦରକାର ନାହିଁ। ଏବେ ଦେଖନ୍ତୁ, ପରଫେକ୍ଟ କନସିଷ୍ଟେନ୍ସି ମଧ୍ୟ ଆସିଗଲାଣି, ଆଉ କେକ୍ ପାଇଁ ମୋତେ ଏତିକି କନସିଷ୍ଟେନ୍ସିର ବ୍ୟାଟର ମଧ୍ୟ ଦରକାର ଅଛି। ଏବେ ମୁଁ ଏକୁ ବହୁତ ହି ସ୍ମୁଥଲି ପୁରା ଗୋଳେଇ ନେବି। ଏବେ ଦେଖନ୍ତୁ, ମୁଁ ଯେତେବେଳେ ଟେକିକି ଆପଣଙ୍କୁ ଦେଖାଉଛି, ତ ହାଲକା ହାଲକା ପଡ଼ୁଛି। ଏମିତି ହିଁ ଯେତେବେଳେ ଫୋଲ୍ଡିଂ ହେଇକି ପଡ଼ିବ, ତ ଜାଣିବେ ଆପଣଙ୍କ ବ୍ୟାଟର ରେଡ଼ି ହେଇଛି। ଏବେ ଲାଷ୍ଟରେ ଏଥିରେ ଅଳ୍ପ କିଛି ଭ୍ୟାନିଲା ଏସେନ୍ସ ୟୁଜ୍ କରିବା। ଯଦି ଭ୍ୟାନିଲା ଏସେନ୍ସ ଜାଗାରେ ଆପଣ ଅଲଗା କିଛି ଫ୍ଲେଭର ବନେଇବା ପାଇଁ ଚାହୁଁଛନ୍ତି, ତ ଅଲଗା କିଛି ମଧ୍ୟ ଆଡ଼୍ କରିପାରିବେ। ଆଉ ଯଦି କିଛି ନାହିଁ, ତ ଅଳେଇଚ ଗୁଣ୍ଡ ମଧ୍ୟ ୟୁଜ୍ କରିକି ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଭ୍ୟାନିଲା ଏସେନ୍ସ ଆଡ଼୍ କଲା ପରେ ଏକୁ ଖାଲି ଚାରିପଟ ଯାକ ଭଲ ଭାବରେ ଗୋଳେଇ ନେବା। ଫୁଲିବା ପାଇଁ ଏଥିରେ ଲାଷ୍ଟରେ ଗୋଟେ ଛୋଟ ଚାମଚ ଇନୋ ମୁଁ ଆଡ଼୍ କରିଛି, ଆଉ ଇନୋକୁ ଆକ୍ଟିଭ୍ କରିବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଇନୋଟା ଆକ୍ଟିଭ୍ ହେଇଗଲା ଦେଖନ୍ତୁ। ଏବେ ଏକୁ ଭଲ ଭାବରେ ଗୋଳେଇ ନେବା। ଇନୋ ଆଡ଼୍ କଲା ପରେ ବହୁତ ହି ଅଧିକ ସମୟ ପାଇଁ ଏକୁ ଗୋଳେଇବାର ନାହିଁ, ବହୁତ ହି କମ୍ ସମୟ ଗୋଳେଇବେ। ଆଉ ଆପଣ ଯଦି ପାଉଚ୍ ହିସାବରେ ନେଉଛନ୍ତି, ତ ଗୋଟେ ପାଉଚ୍ ଇନୋ ଏଠି ୟୁଜ୍ କରିପାରିବେ। ଆଉ ଇନୋ ଆଡ଼୍ କଲା ପରେ ଆପଣ ସବୁବେଳେ ମନେ ରଖିବେ, ଇନୋ ପୁରା ଲାଷ୍ଟରେ ୟୁଜ୍ କରିବେ ଆଉ ଇନୋର ରେଗୁଲାର ଭର୍ସନଟା ହିଁ ୟୁଜ୍ କରିବେ। ଅଲଗା କିଛି ବି ଫ୍ଲେଭର ବାଲା ଇନୋ ୟୁଜ୍ କରିବାର ନାହିଁ, ନହେଲେ ତାର ଫ୍ଲେଭର ଆସିଯିବ ଏଥିରେ। ଏବେ ଆମେ ରେଡ଼ି କରିକି ରଖିଥିବା କେକ୍ ଟିନ୍ରେ ଆମେ ସବୁ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା। ଇନୋ ଆଡ଼୍ କଲା ପରେ ବହୁତ ହି ସାଙ୍ଗେ ସାଙ୍ଗେ ଆପଣ ବ୍ୟାଟରକୁ ଆଡ଼୍ କରିନେବେ, ଆଉ ସାଙ୍ଗେ ସାଙ୍ଗେ ଆମେ ଏକୁ କଡ଼େଇରେ ବସେଇ ନେବା। ଏକୁ ଚାରିପଟ ଯାକ ଭଲ ଭାବରେ ବାଡ଼େଇ ନେବା। ଲାଷ୍ଟ ଟଚ୍ ଦେବା ପାଇଁ ଏଥିରେ ଅଳ୍ପ ଟିକେ ଗାର୍ନିସ୍ କରିନେବା। ଗାର୍ନିସ୍ କରିବା ପାଇଁ ଆପଣ ଟୁଟି ଫ୍ରୁଟି ମଧ୍ୟ ୟୁଜ୍ କରିପାରିବେ, ନହେଲେ ଯେକୌଣସି ଆପଣଙ୍କର ଇଚ୍ଛା ଅନୁସାରେ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ସ ନେଇକି ଏକୁ ଗାର୍ନିସ୍ କରିନେଉଛି। ଗାର୍ନିସ୍ କଲା ପରେ ହିଁ ଏଇଟା ବହୁତ ହି ସୁନ୍ଦର ଦେଖାଯିବ। ତ ଯାହା ଆପଣଙ୍କ ପାଖରେ ଅଛି, ସେଥିରେ ଏକୁ ଗାର୍ନିସ୍ କରିନିଅନ୍ତୁ।
10 ମିନିଟ୍ ଆଗରୁ ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଷ୍ଟାଣ୍ଡ ମଧ୍ୟ ଲଗାଇ ଦେଇଥିଲି। ଏବେ କେକ୍ ଟିନ୍କୁ ସେଥିରେ ବସେଇଦେବା ଆଉ ପୁରା 40 ମିନିଟ୍ ପାଇଁ ଏକୁ ବିନା ଦେଖିକି ଏମିତି ହିଁ ଛାଡ଼ିଦେବା। 40 ମିନିଟ୍ ପରେ ଦେଖନ୍ତୁ, ଏବେ କେକ୍କୁ ଆମେ ଚେକ୍ କରିବା। ଯଦି କେକ୍ ବନି ନଥିବ ତ ଆଉ ଏକ 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକି ନା ଅଟା କେକ୍ ହାଲକା ଟିକେ ସମୟ ଲାଗେ। କିନ୍ତୁ ଆମର କେକ୍ ବନିଯାଇଛି, 40 ମିନିଟ୍ରେ କେକ୍ ବନିଯାଇଛି। ତ ଏକୁ ଏବେ ଏମିତି ହିଁ ଛାଡ଼ିଦେବା। ପୁରା ଥଣ୍ଡା ହେଲେ ତାପରେ ମୁଁ ଏକୁ କାଟିକି ଆପଣଙ୍କୁ ଦେଖେଇବି। କେକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ସମୟ ଦେହରେ ଆପଣ ଘରେ କଡ଼େଇରେ ଏକୁ ବନେଇ ପାରିବେ। କଡ଼େଇରେ ବନେଇବା ବହୁତ ଇଜି। ଯଦି ଆପଣ ତଳେ ଲୁଣ ଦେବାକୁ ଚାହୁଁଛନ୍ତି ମଧ୍ୟ ଦେଇପାରିବେ, ନହେଲେ ଖାଲି ବି ସେମିତି କଡ଼େଇରେ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଆଉ ବହୁତ ହି ବଢ଼ିଆ ବନିକି ରେଡ଼ି ହେବ। ଏଇ କେକ୍ଟି ବନେଇଲା ବେଳେ ଆପଣ ଖାଲି ମେଜରମେଣ୍ଟର ଧ୍ୟାନ ରଖନ୍ତୁ, ଦେଖିବେ କେକ୍ଟା ଆପଣଙ୍କର ବହୁତ ହି ପରଫେକ୍ଟ ବନିବ। ଏବେ କେକ୍କୁ ମୁଁ ବାହାର କରିକି ଦେଖାଉଛି ଆଉ କାଟିଲା ପରେ ଆପଣ ଜାଣିପାରିବେ କେକ୍ର ଟେକ୍ସଚରଟା କେତେ ପରଫେକ୍ଟ ଆସିଛି ଆଉ ସବୁଆଡ଼ୁ କେକ୍ଟି କେତେ ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଛି। ଏବେ ଦେଖନ୍ତୁ, କେକ୍ଟା ବଢ଼ିଆ ଭାବରେ ବାହାରି ମଧ୍ୟ ଗଲା। ମୁଁ ଆଗରୁ ଯେମିତି କହିଥିଲି, ବଟର ପେପର ନ ଦେଲେ ମଧ୍ୟ କେକ୍ ପରଫେକ୍ଟଲି ବାହାରିକି ରେଡ଼ି ହେବ। ଏବେ ମୁଁ ଏକୁ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବନିଛି, ଚାରିପଟ ଯାକ ପୁରା ସ୍ପଞ୍ଜି ବନିଛି। ଏବେ ଚାଲନ୍ତୁ ଏକୁ କାଟି ନେବା ଆଉ କାଟିଲା ପରେ ୟାର ଭିତର ଟେକ୍ସଚରଟା ମୁଁ ଆପଣଙ୍କ ସହିତ ସେୟାର